ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପ୍ରସବର ଅଡିଟ୍ ହେବ। ଏଣିକି ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପ୍ରସବ କରାଗଲେ ସ୍ୱାସ୍ଥ୍ୟ ବିଭାଗକୁ ଜବାବ ଦେବାକୁ ହେବ। ପ୍ରକୃତରେ ଅସ୍ତ୍ରୋପଚାର ଆବଶ୍ୟକ ଥିଲା କି ନାହିଁ, ତାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିବେ। ଉପଯୁକ୍ତ କାରଣ ନଥାଇ ଅସ୍ତ୍ରୋପଚାର କରାଯାଇଥିଲେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ସମ୍ପୃକ୍ତ ଘରୋଇ ଡାକ୍ତରଖାନା, ନର୍ସିଂହୋମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ଅସ୍ତ୍ରୋପଚାର ପ୍ରସବର ଅଡିଟ୍ ପ୍ରକ୍ରିୟାରେ କେବଳ ସରକାରୀ ଡାକ୍ତରଖାନା ସାମିଲ ଥିବାବେଳେ ଏଣିକି ଘରୋଇ ଡାକ୍ତରଖାନାକୁ ଏହାର ପରିଧି ମଧ୍ୟକୁ ଅଣାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲାର ସିଡିଏମ୍ଓ, ପିଏଚ୍ଓମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ମେ 1 ତାରିଖରୁ ଏହି ନୂଆ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ 2015-16 ତୁଳନାରେ 2019-20 ରିପୋର୍ଟରେ ଓଡ଼ିଶାରେ ଅସ୍ତ୍ରୋପଚାର ପ୍ରସବ ଢେର ବଢ଼ିଥିବା ଦେଖାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁସାରେ ଲୋକସଂଖ୍ୟା ଅନୁସାରେ ଅସ୍ତ୍ରୋପଚାର ପ୍ରସବ ହାର 10%ରୁ ଅଧିକ ରହିଲେ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବାରେ ତାହାର କୌଣସି ଭୂମିକା ନାହିଁ। ତେଣୁ ଅସ୍ତ୍ରୋପଚାର ପ୍ରସବ କ୍ଷେତ୍ରରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଦେଖାଦେଇଛି। ଘରୋଇ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ପ୍ରସବର ଅଡିଟ୍ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତିନୋଟି ଫର୍ମାଟ୍ ପ୍ରସ୍ତୁତ କରି ସବୁ ଜିଲ୍ଲାକୁ ପ୍ରଦାନ କରାଯାଇଛି। ଫର୍ମ ଏ ଜରିଆରେ ଅଡିଟ୍ କରାଯାଇ ତାହା ଫର୍ମ ବି ସହିତ ମେଳ କରାଯିବ। ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବା ଜନସ୍ୱାସ୍ଥ୍ୟ ଅଧିକାରୀ ଏହାର ତର୍ଜମା କରି ଫର୍ମ ସିରେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟକୁ ରିପୋର୍ଟ ପ୍ରଦାନ କରିବେ। ଅସ୍ତ୍ରୋପଚାର ପ୍ରସବ ପାଇଁ ଉଦ୍ଦିଷ୍ଟ ନିୟମକୁ ଘରୋଇ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଳନ କରୁଛନ୍ତି କି ନାହିଁ, ତାହା ଯାଞ୍ଚ ପାଇଁ ଏବଂ ଉତ୍ତମ ସମନ୍ୱୟ ରଖିବା ପାଇଁ ସିଡିଏମ୍ଓ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦେବେ। ସରକାରୀ ଡାକ୍ତରଖାନା ତୁଳନାରେ ଘରୋଇ ଡାକ୍ତରଖାନାରେ ମାତ୍ରାଧିକ ଅସ୍ତ୍ରୋପଚାର ପ୍ରସବ କରାଯାଉଥିବା ନେଇ ଚଳିତ ମାସ 8 ତାରିଖରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଗତ 5 ବର୍ଷ ଭିତରେ ସରକାରୀ ଡାକ୍ତରଖାନାରେ 20%ରୁ କମ୍ ଅସ୍ତ୍ରୋପଚାର ପ୍ରସବ ହୋଇଥିବା ବେଳେ ଘରୋଇ ଡାକ୍ତରଖାନାରେ 80%ରୁ ଅଧିକ ଗର୍ଭବତୀଙ୍କର ଅସ୍ତ୍ରୋପଚାର ପ୍ରସବ କରାଯାଇଥିଲା। Bureau report, Titan TV.